ପୁଣି ଘୁଞ୍ଚିଲା ଫାଶୀ ତାରିଖ। ମଙ୍ଗଳବାର ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଦୋଷୀଙ୍କ ଫାଶୀ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। କୋର୍ଟ କହିଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ଦୋଷୀ ପବନର ରାଜକ୍ଷମା ଆବେଦନ ବିଚାରାଧୀନ ରହିଛି। ତେଣୁ ନିଷ୍ପତ୍ତି ନ ଆସିବା ଯାଏଁ ଦୋଷୀଙ୍କୁ ଫାଶୀ ଦିଆଯାଇ ପାରିବ ନାହିଁ। ସେପଟେ ନିର୍ଭୟାଙ୍କ ମା କହିଛନ୍ତି, ଆମ ନ୍ୟାୟିକ ବ୍ୟବସ୍ଥା ଅପରାଧୀଙ୍କୁ ବେଶ୍ ସୁହାଉଛି। ଆଇନର ଗଳାବାଟ ଦେଇ ଫାଶୀକୁ ଟାଳି ଚାଲିଛନ୍ତି ଦୋଷୀମାନେ।
ମୁକେଶ ସିଂ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ ଠାକୁର। 8 ବର୍ଷ ତଳେ 2012 ଡିସେମ୍ବର 16 ତାରିଖରେ ସାରା ଦେଶକୁ ଲଜ୍ଜିତ କଲା ଭଳି ସବୁଠାରୁ ଜଘନ୍ୟ କାଣ୍ଡ କରିଥିବା ଏହି ଚାରି ମଣିଷ ରୂପୀ ରାକ୍ଷସ ଏବେ ଆଇନ ସହ ଖେଳ ଖେଳୁଛନ୍ତି। ଆଇନର ଗଳାବାଟର ଫାଇଦା ନେଇ ଏମାନଙ୍କ ଓକିଲ ପୁଣି ଫାଶୀ ତାରିଖ ଘୁଞ୍ଚାଇବାକୁ ସକ୍ଷମ ହୋଇଛନ୍ତି।
अगर अभी नहीं तो कभी नहीं। अगर निर्भया के मुजरिमों को फांसी नहीं होती है तो पूरा वर्ल्ड को समझ लेना चाहिए कि जो इंडिया में कानून है, सिर्फ और सिर्फ बलात्कारियों को सपोर्ट करता है। बच्चियों को साथ क्राइम तो होता है, न्याय नहीं मिलता है।
उसके दर्द को कोई नहीं समझ पाया, हम भी नहीं समझ पाते हैं। उसको समझाते रहते हैं कि घबराओ नहीं, तुम्हें न्याय जरूर मिलेगा, लेकिन एक माँ का दर्द हम पिता हैं नहीं समझ पाएंगे। लेकिन हमें विश्वास है कि ये चौथी बार जो डेट निकलेगी उनका लास्ट होगा।
ମାର୍ଚ୍ଚ 3 ତାରିଖରେ ହେବାକୁ ଥିବା ଫାଶୀଦଣ୍ଡର ମାତ୍ର 13 ଘଣ୍ଟା ପୂର୍ବରୁ ଦିଲ୍ଲୀ ପଟିଆଲା ହାଉସକୋର୍ଟର ବିଚାରପତି ଧର୍ମେନ୍ଦ୍ର ରାଣା ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇଛନ୍ତି। କୋର୍ଟରୁମ୍ରେ ବିଚାରପତି କହିଥିଲେ, ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ପବନ ଗୁପ୍ତା ଶେଷ ସମୟରେ ରାଷ୍ଟ୍ରପତିଙ୍କ ନିକଟରେ କରିଥିବା ରାଜକ୍ଷମା ଆବେଦନ ଏବେ ବିଚାରାଧୀନ ରହିଛି। ତେଣୁ ରାଷ୍ଟ୍ରପତି ଭବନରୁ ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି ଆସିନଥିବାରୁ ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ହେବାକୁ ଥିବା ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହେବ ନାହିଁ।
जब हम डॉक्यूमेंट पवन के दे चुके हैं, school certificate, school leaving certificate, attendance register, admission register, result card, marksheet, सब कुछ जब हम दे चुके हैं तो किस लिए उसको फांसी होनी चाहिए?
ନ୍ୟାୟିକ ପ୍ରକ୍ରିୟା କହୁଛି ଯେ ରିଭ୍ୟୁ ପିଟିସନର ଖାରଜ ହେବା ପରେ ହିଁ ନୂଆ ଡେଥ୍ ୱାରେଣ୍ଟ ଜାରି ହେବ ଏବଂ ନୂଆ ଡେଥ୍ ୱାରେଣ୍ଟ ଜାରି ହେବାର 14 ଦିନ ପରେ ହିଁ ଚାରି ଜଣଙ୍କୁ ଫାଶୀ ଦିଆଯାଇପାରିବ। ଏବଂ ଏ ନେଇକରି ପଟିଆଲା ହାଉସ୍ କୋର୍ଟ ପାଖରେ ଚାପ ପ୍ରୟୋଗ ପାଇଁ ଗୋଟିଏ ପଟରେ ଦାରା ସେନା ଏବଂ ଅନ୍ୟପଟରେ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ, କିଏ ଫାଶୀକୁ ବିରୋଧ କରୁଛି ଏବଂ କିଏ ଫାଶୀର ସମର୍ଥନରେ ଏଠାରେ ପଦଯାତ୍ରା ଆରମ୍ଭ କରିଛନ୍ତି।
ସୋମବାର ସକାଳେ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ପବନ ଗୁପ୍ତା କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ, କିନ୍ତୁ ରାୟ ସଂରକ୍ଷିତ ରଖିଥିଲେ। କାରଣ ଅଭିଯୁକ୍ତ ପବନ ଗୁପ୍ତା ସେତେବେଳକୁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିସାରିଥିଲା। ସୁପ୍ରିମକୋର୍ଟ ସୋମବାର ସକାଳେ ଅଭିଯୁକ୍ତ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନକୁ ଖାରଜ କରିବା ପରେ ତାଙ୍କ ଓକିଲ ଏପି ସିଂ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ଆବେଦନ କରିଥିଲେ।
जो रोक लगी है वो कहीं ना कहीं मुझे लगता है ये लॉ के लूप होल्स जो इतने हैं, इसी का उसने अगेन बेनिफिट उठाया है, उनके वकील ने और उन कन्विक्टेड ने। अगर ये लूप होल नहीं होते, अगर ये हमारा सिस्टम इतना सड़ा हुआ नहीं होता जिसमें लोग कहते हैं सिस्टम पे भरोसा करो, लोग कैसे भरोसा करें?
ପ୍ରଥମେ ଜାନୁଆରୀ 7ରେ ରାୟ ଦେଇ ଜାନୁଆରୀ 22ରେ ଫାଶୀ ଦିଆଯିବ ବୋଲି କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଏହାପରେ ଫେବୃଆରୀ 1 ଓ ମାର୍ଚ୍ଚ 3 ତାରିଖରେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା।
ଯେପରି ଭାବରେ ଜାନୁଆରୀ 22 ତାରିଖ, ଫେବୃଆରୀ 1 ତାରିଖ ପରେ ମାର୍ଚ୍ଚ 3 ତାରିଖ ଥିଲା ତୃତୀୟ ଡେଥ୍ ୱାରେଣ୍ଟର ଦିନ ଏବଂ ତୃତୀୟ ଡେଥ୍ ୱାରେଣ୍ଟ ବାରମ୍ବାର ଘୁଞ୍ଚୁଥିବାରୁ ଡେଥ୍ ୱାରେଣ୍ଟ ତାକୁ ନେଇକରି ସାରା ଦେଶରେ ସନ୍ଦେହ ପ୍ରକଟ କରାଯାଇଛି।
ନୂଆଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପବନର ରାଜକ୍ଷମା ଆବେଦନର ଫଇସଲା ହୋଇନଥିବାରୁ ପୁଣି ଟଳିଯାଇଛି ଫାଶୀ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୋଷୀଙ୍କ ନିକଟରେ ରହୁଛି ଆହୁରି ଅନେକ ନ୍ୟାୟିକ ବିକଳ୍ପ। ପ୍ରଥମ କଥା ହେଲା, ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ କରିଥିବା ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ ଆଗାମୀ 5 ତାରିଖରେ ହେବ। ସେପଟେ ପବନର ରାଜକ୍ଷମା ଖାରଜ ହେଲେ ମଧ୍ୟ ଫାଶୀ ଦେବା ଆଗରୁ 14 ଦିନର ନୋଟିସ୍ ଜାରି କରାଯିବ। ସେପରି ପବନ ଚାହିଁଲେ ରାଜକ୍ଷମା ଖାରଜକୁ ପୁଣି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବ। ଏହା ବାଦ ଓକିଲ ଏପି ସିଂ କହିଛନ୍ତି, ଦୋଷୀ ଅକ୍ଷୟ ପୁଣି ଥରେ ରାଜକ୍ଷମା ପାଇଁ ମଧ୍ୟ ଆବେଦନ କରିବ, କାରଣ ପୂର୍ବରୁ ସେ କରିଥିବା ରାଜକ୍ଷମା ଆବେଦନରେ ତାର ଫାଇନାନ୍ସିଆଲ ଷ୍ଟାଟସ୍ ବା ଆର୍ଥିକ ବିବରଣୀକୁ ଦିଆଯାଇନଥିଲା।
ଏପି ସିଂ ନିର୍ଭୟା ଦୋଷୀଙ୍କ ସୁରକ୍ଷା କବଚ। ବିନୟ, ମୁକେଶ, ଅକ୍ଷୟ ଓ ପବନକୁ ଫାଶୀଖୁଣ୍ଟରୁ ଦୂରେଇ ରଖିବାରେ ବାରମ୍ବାର ସମର୍ଥ ହୋଇଛନ୍ତି ନିର୍ଭୟା ଦୋଷୀଙ୍କ ଓକିଲ। ଭାରତୀୟ ଦଣ୍ଡବିଧି ଆଇନ ବାବଦରେ ଗଭୀର ଜ୍ଞାନ କାରଣରୁ ବାରମ୍ବାର ନିର୍ଭୟା ଦୋଷୀଙ୍କୁ ଫାଶୀଖୁଣ୍ଟରୁ ଦୂରେଇ ଆଣିବାରେ ସମର୍ଥ ହୋଇଛନ୍ତି ଏ ବିଚକ୍ଷଣ ଆଇନଜୀବୀ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀଙ୍କ ବିରୁଦ୍ଧରେ ତିନି ତିନି ଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଦିଲ୍ଲୀ ଜେଲ୍ ମାନୁଆଲ ଅନୁସାରେ ଫାଶୀ ଦେବା ପୂର୍ବରୁ ଦୋଷୀମାନଙ୍କୁ 14 ଦିନର ନୋଟିସ୍ ଦିଆଯିବ। ଅର୍ଥାତ୍ ଫାଶୀ ପାଇବା ପୂର୍ବରୁ ପିସ୍ ଅଫ୍ ଗଡ୍ ବା ଭଗବାନଙ୍କ ଶରଣ ନେବେ ଓ ଶେଷରେ ଫାଶୀ ଖୁଣ୍ଟରେ ଝୁଲିବେ।
ଜେଲ୍ ମାନୁଆଲରେ ଥିବା ଗଳାବାଟକୁ ବ୍ୟବହାର କରି ଜଣେ ପରେ ଜଣେ ଦୋଷୀ ପର୍ଯ୍ୟାୟକ୍ରମେ ସେମାନଙ୍କ ନ୍ୟାୟିକ ବିକଳ୍ପକୁ ବ୍ୟବହାର କରି ଫାଶୀ ତାରିଖକୁ ଗଡ଼ାଇ ଚାଲିଛନ୍ତି। ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ କିମ୍ବା ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରି ଫାଶୀ ଖୁଣ୍ଟରୁ ଦୂରେଇ ରହୁଛନ୍ତି।
जिस तरह से उसकी बर्बरता हुई थी, जिस तरह से उसको मारा गया था, रोड पे फेंका गया था, यहाँ तक कि उस बच्ची को अतड़ी तक निकाल के इस मुजरिमों ने बाहर फेंक दिया। फिर भी हम 7 साल से मैं संघर्ष कर, लेकिन सरकार और हमारी सुप्रीम कोर्ट, पटियाला कोर्ट सब बैठ के तमाशा देख रहे हैं। बच्चियां जलाई जा रही हैं, लेकिन इनके तक आँच अभी नहीं पहुंच रही।
ନିର୍ଭୟାଙ୍କ ପରିବାର ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ସମସ୍ତ ଚାରି ଦୋଷୀଙ୍କୁ ଫାଶୀରେ ଝୁଲାଇବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏପରିକି ଜାନୁଆରୀ 22 ତାରିଖ ସକାଳ 7ଟାରେ ଫାଶୀ ଦେବା ପାଇଁ ଦିନ ଧାର୍ଯ୍ୟ କରିଥିଲେ। ହେଲେ ମାମଲାର ଅନ୍ୟତମ ଅଭିଯୁକ୍ତ ମୁକେଶ ସିଂର ଆବେଦନକୁ ଶୁଣାଣି କରି ଫାଶୀ ଉପରେ ରୋକ ଲଗାଇଦେଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। କାରଣ ଦିଲ୍ଲୀ ସରକାରଙ୍କ ପକ୍ଷରୁ କୋର୍ଟକୁ ସୂଚନା ଦିଆଯାଇଥିଲା ଯେ ରାଷ୍ଟ୍ରପତିଙ୍କ ନିକଟରେ ମୁକେଶ ରାଜକ୍ଷମା ଆବେଦନ କରିଥିବାରୁ 22 ଜାନୁଆରୀରେ ଫାଶୀ ଦେଇ ହେବ ନାହିଁ।
मैं उज्जैन गया था, वहाँ कृष्ण जी का संदीपनी आश्रम है, जहाँ कृष्ण ने 64 कलाएं सीखी थी। उन 64 कलाओं को मैं देख के आया हूँ, सीख के आया हूँ, क्या क्या उनसे नॉलेज लेके आया हूँ, उनकी वो चीज़ें हैं। और मैंने फिर तुलना की, उन 64 कलाओं से अपने को तुलना की, तो मेरे में वो 64 कलाएं थीं। तो उनका प्रयोग कोर्ट में भी करना चाहिए, राष्ट्रपति भवन में भी करना चाहिए, सुप्रीम कोर्ट में भी करना चाहिए। कला अंदर नहीं रखनी चाहिए। अभी तक मेरी कलाएं अंदर थीं, उनको मैं बाहर निकाल के बाहर आनी चाहिए।
ଜାନୁଆରୀ 17ରେ ନିଜେ ଜାରି କରିଥିବା ଡେଥ୍ ୱାରେଣ୍ଟକୁ ଖାରଜ କରି ପୁଣି ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଦେବା ପାଇଁ ନୂଆ ତାରିଖ ଧାର୍ଯ୍ୟ କଲେ ତଳ କୋର୍ଟ। ଅନୁମାନ କରାଯାଉଥିଲା କୋର୍ଟଙ୍କ ନିର୍ଦ୍ଦେଶରେ ଫେବୃଆରୀ 1 ତାରିଖରେ ଫାଶୀ ଖୁଣ୍ଟରେ ଝୁଲି ପାରନ୍ତି ନିର୍ଭୟା ମାମଲାର ସମସ୍ତ ଚାରି ଦୋଷୀ। ହେଲେ ମାମଲାର ଅନ୍ୟତମ ଅଭିଯୁକ୍ତ ପବନ ଗୁପ୍ତା ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କଲା। ଏଥିସହ ରାଜକ୍ଷମା ଆବେଦନ ପାଇଁ ନ୍ୟାୟିକ ବିକଳ୍ପଟି ବାକି ରହିଥିବାରୁ ତାକୁ ଫାଶୀ ଦେଇ ହେବ ନାହିଁ ବୋଲି କୋର୍ଟରେ ଯୁକ୍ତି ବାଢ଼ିଥିଲେ ଓକିଲ ଏପି ସିଂ। ଏହାପରେ ସମସ୍ତ ନ୍ୟାୟିକ ବିକଳ୍ପ ଶେଷ ନ ହେବା ଯାଏଁ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିହେବ ନାହିଁ ବୋଲି କହି 31 ଜାନୁଆରୀରେ ଡେଥ୍ ୱାରେଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରଦ୍ଦ କରିଦେଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ।
जब जेसिका लाल मर्डर केस में दिल्ली में गोली मार दी गई, उसको फांसी नहीं हुई। जब नैना साहनी को, एक बेटी जेसिका लाल और नैना साहनी हमारे देश की बेटियां थीं, दिल्ली की बेटियां थीं, इस देश की राजधानी की बच्चियां थीं, महिलाएं थीं, उनको काट काट के तंदूर में डाला गया, पकाया गया उन्हें। जब उन्हें फांसी नहीं हुई, जब नक्सलाइट डायनामाइट से छत्तीसगढ़, मध्य प्रदेश, बिहार, रांची, यहाँ सड़कें उड़ा देने वाले, बीएसएफ, सीआरपीएफ, सीआईएसएफ के अधिकारियों को उड़ा देने वाले लोगों को फांसी नहीं हुई। जब बम कांड करके हमारे देश के सैनिकों के सिर काट के ले जाते हैं आतंकवादी, उनको आप फांसी नहीं देते हैं, तो आप एक बच्चे को फांसी देने की बात कर रहे हैं।
ତେବେ ଫେବୃଆରୀ 17ରେ ପୁଣି ଏକ ଡେଥ୍ ୱାରେଣ୍ଟ ଜାରି କରି ସମସ୍ତ ଦୋଷୀଙ୍କୁ ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଫାଶୀ ଦେବା ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଜାନୁଆରୀ 22, ଫେବୃଆରୀ 1 ଓ ପୁଣି ମାର୍ଚ୍ଚ 3 ତାରିଖ ନିର୍ଭୟା ଦୋଷୀଙ୍କ ପାଇଁ ତିନି ତିନି ଥର ଡେଥ୍ ୱାରେଣ୍ଟ ଜାରି କରିସାରିଲେଣି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ହେଲେ ବାରମ୍ବାର ଏମାନଙ୍କୁ ଫାଶୀଖୁଣ୍ଟରୁ ଦୂରେଇ ନେବାରେ ସମର୍ଥ ହେଉଛନ୍ତି ଆଇନଜୀବୀ ଏପି ସିଂ, ଯେଉଁଥିରେ ତାଙ୍କୁ ସାହାଯ୍ୟ କରୁଛି ଦିଲ୍ଲୀ ଜେଲ୍ ମାନୁଆଲରେ ଥିବା କେତେକ ସର୍ତ୍ତାବଳୀ।
ତିହାର ଜେଲ୍ ମାନୁଆଲରେ ଥିବା ଏହି ସର୍ତ୍ତାବଳୀକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ସମାନ ଦୋଷ ପାଇଁ ଏକାଧିକ ଅଭିଯୁକ୍ତ ଥିଲେ ମଧ୍ୟ ଅଲଗା ଅଲଗା ଫାଶୀ ଦେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆଗାମୀ 5 ତାରିଖରେ ରହିଛି। Bureau report, Kanak news.
ନ୍ୟାୟିକ ବିକଳ୍ପ ବାଦ ଫାଶୀକୁ ଏଡ଼ାଇବା ପାଇଁ ଦୋଷୀ ଜେଲ୍ ଭିତରେ ଡ୍ରାମା ବି ଚଲାଇଛନ୍ତି। ଗତ ଫେବୃଆରୀ 16 ତାରିଖରେ ଜେଲ୍ କାନ୍ଥରେ ମୁଣ୍ଡ ପିଟି ନିଜକୁ ଆହତ କରିଥିଲା ବିନୟ ଶର୍ମା। ତାର ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ତାକୁ ହସ୍ପିଟାଲରେ ରଖି ଚିକିତ୍ସା କରିବା ଦରକାର ବୋଲି କୋର୍ଟରେ ଯୁକ୍ତି କରିଥିଲେ ଓକିଲ ଏପି ସିଂ। ଅବଶ୍ୟ କୋର୍ଟ ଏହାକୁ ଗ୍ରହଣ କରିନାହାନ୍ତି। କିନ୍ତୁ ଫାଶୀ ପାଇବାକୁ ଥିବା ଦୋଷୀ ମାନସିକ ଆଉ ଶାରୀରିକ ଭାବେ ଫିଟ୍ ରହିବା ମଧ୍ୟ ଜେଲ୍ ମାନୁଆଲରେ ଏକ ସର୍ତ୍ତ ରହିଛି, ଯାହା ଦୋଷୀଙ୍କୁ ଫାଶୀରୁ ଦୂରେଇ ରଖିବାରେ ଆଉ ଏକ ଅସ୍ତ୍ର ସାଜିପାରେ।
ଜେଲ୍ କାନ୍ଥରେ ବିନୟ ନିଜ ମୁଣ୍ଡକୁ ପିଟି ଆହତ କରୁଥିବାର ପ୍ରତୀକାତ୍ମକ ଚିତ୍ର। ଗତ 16 ଫେବୃଆରୀରେ କିଛି ଏଇଭଳି ବ୍ୟବହାର ପ୍ରଦର୍ଶନ କରିଥିଲା ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଏହି ଦୃଶ୍ୟର ସିସିଟିଭି ଫୁଟେଜ ଦାଖଲ କରିସାରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଜେଲ୍ କାନ୍ଥରେ ମୁଣ୍ଡ ପିଟିବା ସହ ହାତକୁ ଜେଲ୍ ସେଲ୍ର ଦୁଇ ଲୁହା ରଡ୍ ମଝିରେ ରଖି ଭାଙ୍ଗିବାକୁ ଉଦ୍ୟମ କରିଥିଲା ବିନୟ। ଏହାକୁ ବିନୟର ଏକ ଚାଲ ବୋଲି କୋର୍ଟକୁ ଜଣାଇଥିଲେ ସରକାରୀ ଓକିଲ ଇରଫାନ ଅହମଦ। ସମସ୍ତ ନ୍ୟାୟିକ ବିକଳ୍ପ ଶେଷ ହୋଇଯାଇଥିବାରୁ ଫାଶୀକୁ ଟାଳିବା ପାଇଁ ନିଜେ ନିଜକୁ ଆହତ କରିବାକୁ ଡ୍ରାମା କରିଥିଲା ବିନୟ ଶର୍ମା।
ନିର୍ଭୟା ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି ହେବା ଦିନଠୁ ଏମାନଙ୍କ ଉପରେ ସତର୍କ ନଜର ରଖାଯାଇଛି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମଝିରେ ମଝିରେ କାଉନସେଲିଂ କରାଯାଉଛି। କାରଣ ଫାଶୀ ଦଣ୍ଡାଦେଶ ପରେ ଦୋଷୀ ମାନସିକ ଭାରସାମ୍ୟ ହରାଇବା ସହ ନିଜକୁ କ୍ଷତି ପହଞ୍ଚାଇବାର ନଜିର ମଧ୍ୟ ରହିଛି।
ମାର୍ଚ୍ଚ 3 ତାରିଖରେ ଫାଶୀ ଦିଆଯିବ ବୋଲି ନିର୍ଭୟା ଦୋଷୀଙ୍କୁ ଜଣାଇଦେବା ପରେ ମାନସିକ ଭାରସାମ୍ୟ ହରାଇ ବସିଛି ବିନୟ। ସ୍କିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ହୋଇ ନିଜକୁ ଆଘାତ ଦେଇଥିବା ଦର୍ଶାଇ ମାନସିକ ଚିକିତ୍ସା ପାଇଁ ହସ୍ପିଟାଲ ସ୍ଥାନାନ୍ତର କରିବାକୁ କୋର୍ଟରେ ଆବେଦନ କରିଥିଲେ ଓକିଲ ଏପି ସିଂ। ହେଲେ ଏହାକୁ ନାଟକବାଜି ବୋଲି ଦର୍ଶାଇ କୋର୍ଟରେ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ନିର୍ଭୟା ଦୋଷୀଙ୍କ ନିୟମିତ ସ୍ୱାସ୍ଥ୍ୟ ଓ ମାନସିକ ଅବସ୍ଥା ଯାଞ୍ଚ କରି ଜେଲ୍ ଡିଜିଙ୍କୁ ରିପୋର୍ଟ ଦିଆଯାଉଥିବା ଜଣାଇଥିଲେ।
ନିର୍ଭୟା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ରାମ ସିଂ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଜେଲରେ ଆତ୍ମହତ୍ୟା କରିଥିଲା। ବେକରେ ଫାଶୀ ଲଗାଇ ଜେଲରେ ଝୁଲି ପଡ଼ିଥିଲା ରାମ ସିଂ। ତେଣୁ ଫାଶୀ ଖୁଣ୍ଟରେ ଝୁଲିବା ଯାଏ ଅନ୍ୟ ଦୋଷୀମାନଙ୍କୁ ମାନସିକ ଭାବେ ଫିଟ୍ ରଖିବା ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଜରୁରୀ ହୋଇପଡ଼ିଛି।
ସେପଟେ ମାର୍ଚ୍ଚ 3 ତାରିଖରେ ଫାଶୀ ଦେବା ଲାଗି ଡେଥ୍ ୱାରେଣ୍ଟ ଜାରି ହୋଇଥିବାରୁ ଦୋଷୀମାନଙ୍କୁ ଶେଷ ଇଚ୍ଛା ପଚରାଯାଇଛି। ଫେବୃଆରୀ 1 ତାରିଖ ପୂର୍ବରୁ ଦୁଇ ଜଣ ଦୋଷୀ ମୁକେଶ ଓ ପବନଙ୍କୁ ସେମାନଙ୍କ ପରିବାର ଲୋକଙ୍କ ସହ ଭେଟିବାକୁ ଦିଆଯାଇଥିଲା। ଅନ୍ୟ ସାଧାରଣ ଦିନରେ ଏକ ଝରକା ଦେଇ ଏମାନେ ପରିବାର ଲୋକଙ୍କ ସହ କଥା ହେଉଥିବା ବେଳେ ଫାଶୀ ପାଇବା ପୂର୍ବରୁ ସାମ୍ନାସାମ୍ନି ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ବାକି ଥିବା ଅକ୍ଷୟ ଓ ବିନୟକୁ ମଧ୍ୟ ପରିବାର ଲୋକଙ୍କୁ କେବେ ଭେଟିବାକୁ ଚାହୁଁଛନ୍ତି ଜଣାଇବାକୁ କୁହାଯାଇଥିଲା। ଆଉ ସେହି ଅନୁସାରେ ପଦକ୍ଷେପ ନେଇଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଏହାରି ଭିତରେ ଦୋଷୀମାନେ ନିଜ ସମ୍ପତ୍ତି କାହା ନାଁରେ କରିବାକୁ ଚାହିଁବେ କିମ୍ବା କୌଣସି ଧର୍ମୀୟ ପୁସ୍ତକ ପଢ଼ିବାକୁ ଚାହିଁବେ ଜଣାଇଲେ ତାକୁ ମଧ୍ୟ ପୂରଣ କରାଯିବ। ଫାଶୀ ପାଇବା ପୂର୍ବରୁ ଦୋଷୀମାନେ କିଭଳି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବେ ତାକୁ ଗୁରୁତ୍ୱ ଦେଉଛନ୍ତି ଜେଲ୍ କର୍ମଚାରୀ। Bureau report, Kanak news.
ଦୀର୍ଘ 7 ବର୍ଷ 3 ମାସ ହେଲା ଝିଅକୁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ନିର୍ଭୟାଙ୍କ ମା। ପ୍ରତିଦିନ କୋର୍ଟରେ ନ୍ୟାୟ ପାଇଁ ପହଞ୍ଚୁଛନ୍ତି, ହେଲେ ପ୍ରତିଦିନ ଅଦାଲତରୁ ମିଳୁଛି ଏକ ନୂଆ ତାରିଖ। କେବେ ମିଳିବ ଝିଅର ଦୋଷୀଙ୍କୁ ଫାଶୀ, ତାକୁ ଅନାଇ ବସିଛନ୍ତି ନିର୍ଭୟାଙ୍କ ପରିବାର। ହେଲେ ନୂଆ ତାରିଖ ମିଳିଲେ ଖାଲି ଗୋଟିଏ ମାର ମନ ବିଚଳିତ ହେଉନି, ସାରା ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା ଦୋହଲି ଯାଉଛି।
ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଠାକୁର ଏବଂ ପବନ ଗୁପ୍ତା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଏହି ଚାରିଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁ ଦଣ୍ଡାଦେଶ କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। 2013 ସେପ୍ଟେମ୍ବର 13 ତାରିଖରେ ତଳକୋର୍ଟ ରାୟ ଦେବା ସହ ମୃତ୍ୟୁଦଣ୍ଡକୁ ସୁନିଶ୍ଚିତ କରିବା ଲାଗି ଦିଲ୍ଲୀ ହାଇକୋର୍ଟଙ୍କ ନିକଟକୁ ପଠାଇଲେ। 2014 ମାର୍ଚ୍ଚ 14ରେ ମୃତ୍ୟୁଦଣ୍ଡାଦେଶକୁ କାୟମ ରଖିଲେ ଦିଲ୍ଲୀ ହାଇକୋର୍ଟ। 5 ମେ 2017 ଦେଶ ପାଇଁ ଥିଲା ଐତିହାସିକ ଦିନ, କାରଣ ମୃତ୍ୟୁଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ମନା କରିବା ସହ ତଳକୋର୍ଟଙ୍କ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ।
हमारी बेटी के 7 साल पहले क्राइम हुआ था, उसको बुरी तरह से मारा गया था, उसके अंतड़ियों को निकाला गया था। सरकार भूल सकती है, सिस्टम भूल सकता है, लेकिन मैं नहीं भूली हूँ। अगर इन्होंने फांसी की सज़ा सुनाई है तो समाज में इनको जवाब देना पड़ेगा, पूरा वर्ल्ड में जवाब देना पड़ेगा कि अपने ही दिए हुए फैसले में अमल करने में इनको इतनी देर क्यों हो रही है।
ନିର୍ଭୟା ଦୋଷୀଙ୍କ ମୃତ୍ୟୁଦଣ୍ଡକୁ ସୁପ୍ରିମକୋର୍ଟ କାୟମ ରଖିବା ପରେ ଉପଲବ୍ଧ ଥିବା ସମସ୍ତ ନ୍ୟାୟିକ ବିକଳ୍ପକୁ ଉପଯୋଗ କରିବା କଥା ଦୋଷୀ। ସେହିପରି ତିହାର ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଫାଶୀକୁ କାର୍ଯ୍ୟକାରୀ କରିବା ପାଇଁ ଦୋଷୀମାନଙ୍କୁ ନୋଟିସ୍ କରିବା କଥା।
ହେଲେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରାୟ ଅଢ଼େଇ ବର୍ଷ ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। କାରଣ ଗତବର୍ଷ ଅକ୍ଟୋବର 29 ତାରିଖରେ ନିର୍ଭୟା ଦୋଷୀଙ୍କୁ ରାଜକ୍ଷମା ଆବେଦନ କରିବାକୁ 7 ଦିନର ନୋଟିସ୍ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଏହି ଅବଧି ଭିତରେ ରାଜକ୍ଷମା ଆବେଦନ ନ କଲେ କୋର୍ଟରୁ ଡେଥ୍ ୱାରେଣ୍ଟ ଜାରି କରାଯିବ ବୋଲି ନୋଟିସ୍ରେ କୁହାଗଲା। ଗୋଟିଏ ପଟେ ଝିଅର ହତ୍ୟାକାରୀଙ୍କୁ ଫାଶୀଖୁଣ୍ଟରେ ଝୁଲାଇବା ପାଇଁ ସଂଘର୍ଷ କରୁଥିଲେ ନିର୍ଭୟାଙ୍କ ମା, ଅନ୍ୟପଟେ ତାଙ୍କୁ ନ୍ୟାୟ ଦେବା ବଦଳରେ ଦୋଷୀଙ୍କୁ ସୁରକ୍ଷା ଦେଇ ଚାଲିଥିଲେ ଜେଲ୍ କର୍ତ୍ତୃପକ୍ଷ ଓ ଦିଲ୍ଲୀ ପୋଲିସ ପ୍ରଶାସନ।
तो नहीं हारी है? नहीं, मैं आज भी, हर रोज हारती हूँ, हर रोज खड़ी होती हूँ। मैं अभी भी हार नहीं मानी हूँ, क्योंकि उनको फांसी देना पड़ेगा। क्योंकि अगर उन्होंने बताया, दिखाया है कि हमारे संविधान में सजा है, तो निर्भया से खराब केस कुछ भी नहीं हो सकता।
ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ ଦୁଇ ଦୁଇ ଥର ଗଡ଼ିଲାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୀର୍ଘ 7 ବର୍ଷ 3 ମାସ ହେଲା ନ୍ୟାୟ ପାଇଁ ଲଢ଼ି ଆସୁଥିବା ନିର୍ଭୟାଙ୍କ ମା। ନ୍ୟାୟିକ ବ୍ୟବସ୍ଥାରେ ଥିବା ଗଳାବାଟର ଫାଇଦା ଉଠାଇ ଦୋଷୀମାନେ ଫାଶୀ ତାରିଖକୁ ଟାଳିବାରେ ସମର୍ଥ ହେଉଥିବା ସେ କ୍ଷୋଭର ସହ କହିଛନ୍ତି।
ये फांसी बार बार पोस्टपोन होना हमारी सिस्टम का नाकामी दिखा रहा है। ये पूरा समाज देख रहा है, पूरा दुनिया देख रहा है, पूरा वर्ल्ड देख रहा है कि कहीं ना कहीं जो इंडिया में दिखाया जाता है कि नहीं इंसाफ है, तो इंसाफ से ज्यादा मुजरिमों का सपोर्ट होता है और जो मुजरिम चाहते हैं तो कहीं ना कहीं हमारा पूरा सिस्टम मुजरिमों को सपोर्ट कर।
ଦିଲ୍ଲୀ ତିହାର ଜେଲ୍ ମାନୁଆଲ କହୁଛି, ଯଦି ଗୋଟିଏ ଅପରାଧ ପାଇଁ ଏକାଧିକ ଅପରାଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଏଥିପାଇଁ ଏମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି, ତେବେ ସମସ୍ତଙ୍କୁ ଏକାଠି ଫାଶୀ ଦିଆଯିବ। ଏମାନଙ୍କୁ ଅଲଗା ଅଲଗା ଫାଶୀ ଖୁଣ୍ଟରେ ଝୁଲାଯାଇପାରିବ ନାହିଁ। ବାସ୍, ଜେଲ୍ ମାନୁଆଲରେ ଥିବା ଏହି ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ନିର୍ଭୟା ଦୋଷୀ। କାରଣ ସେମାନଙ୍କୁ ଭଲ ଭାବେ ଜଣାଅଛି ଯେ କାହାରି ଜଣଙ୍କର ଲାଇଫ୍ ଲାଇନ୍ ବାକି ଥିଲେ ଅନ୍ୟମାନଙ୍କ ଜୀବନ ବି ସୁରକ୍ଷିତ ରହିବ। ଖାସ୍ ସେଇଥିପାଇଁ ସମସ୍ତ ଚାରି ଅଭିଯୁକ୍ତ ଜଣ ଜଣ କରି ନିଜର ଲାଇଫ୍ ଲାଇନ୍କୁ ବ୍ୟବହାର କରୁଛନ୍ତି। ଯେତେବେଳେ ଜଣଙ୍କର ଗୋଟିଏ ଲାଇଫ୍ ଲାଇନ୍ ଶେଷ ହେଉଛି, ସେତେବେଳେ ଅନ୍ୟ ଜଣେ ତାର ଲାଇଫ୍ ଲାଇନ୍କୁ ପ୍ରୟୋଗ କରୁଛି, ଆଉ ଟଳି ଯାଉଛି ଫାଶୀ ତାରିଖ।
अगर निर्भया के मुजरिमों को फांसी नहीं होती है तो पूरा वर्ल्ड को समझ लेना चाहिए कि जो इंडिया में कानून है सिर्फ और सिर्फ बलात्कारियों को सपोर्ट करता है। बच्चियों को साथ क्राइम तो होता है, न्याय नहीं मिलता है।
ଯେଭଳି ଭାବରେ ଶୁଣୁଥିଲେ ଯେ ଯଦି ନିର୍ଭୟାଙ୍କୁ ନ୍ୟାୟ ମିଳିବନି, ତେବେ ଜାଣିନେବାକୁ ପଡ଼ିବ ଯେ ନ୍ୟାୟିକ ବ୍ୟବସ୍ଥାରେ ବଳାତ୍କାରୀମାନଙ୍କ ପାଇଁ କିଭଳି ସୁବିଧା ରହିଛି ଏବଂ ନିର୍ଭୟାମାନଙ୍କୁ ନ୍ୟାୟ ମିଳୁନାହିଁ। ଏହା ହେଉଛି ନିର୍ଭୟାଙ୍କ ମାଆଙ୍କର ଦୁଃଖଭରା କୋହଭରା ବୟାନ ଏଇ ତୃତୀୟ ଡେଥ୍ ୱାରେଣ୍ଟ ପୋଷ୍ଟପୋନ୍ ହେବା ପରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।